ଝୁମି ଓ ଟିଙ୍କୁର ବନ୍ଧୁତା। ଏକ ଥଣ୍ଡା ଅପରାହ୍ନରେ ଝୁମି ତାର ସ୍କୁଲରୁ ଘରକୁ ଫେରୁଥିଲା। ରାସ୍ତାରେ ଏକ ଛୋଟ କୁକୁର ଦେଖିଲା, ଯାହା ଏକା ଥିଲା ଏବଂ ଥଣ୍ଡାରେ କମ୍ପିଯାଉଥିଲା। ଝୁମିକୁ ସେହି କୁକୁର ଉପରେ ବହୁତ ଦୟା ଆସିଲା। ସେ ତାହାକୁ ସାଥିରେ ଘରକୁ ଆଣିଲା। ଝୁମି ସେ କୁକୁରକୁ ଗରମ କ୍ଷୀର ପିଇବା ପାଇଁ ଦେଲା ଏବଂ ତାହାକୁ ଏକ ମୋଟା କମ୍ବଳ ଘୋଡ଼ାଇ ଦେଲା। କିଛି ସମୟ ପରେ କୁକୁର ଝୁମି ସହ ମିଶିଗଲା। ଝୁମି ସେହି କୁକୁରକୁ ଟିଙ୍କୁ ନାମ ଦେଲା। ସେ ଟିଙ୍କୁର ବହୁତ ଯତ୍ନ ନେଉଥିଲା। ସେ ଏକ ପୋଷ୍ଟର ଲଗାଇଲା ଏବଂ ପଡ଼ୋଶୀମାନଙ୍କୁ ପଚାରିଲା କି ଆଉ କେହି ଏହି କୁକୁରକୁ ହରାଇଛି କି? କିନ୍ତୁ ଟିଙ୍କୁର ମୂଳ ମାଲିକ କେହି ମିଳିଲେ ନାହିଁ। ଧୀରେ ଧୀରେ ଝୁମି ଏବଂ ଟିଙ୍କୁ ଭଲ ସାଙ୍ଗ ହେଇଗଲେ। ଟିଙ୍କୁ ଝୁମି ସହ ଖେଳୁଥିଲା। ସବୁବେଳେ ସେ ଝୁମିଙ୍କ ସହ ବୁଲୁଥିଲା, ଯେପରି ସେ ଝୁମିଙ୍କ ପରଛାଇ ହୋଇଯାଇଥିଲା। ଦୁଇ ଜଣଙ୍କ ମଧ୍ୟରେ ଏତେ ଭଲ ସମ୍ପର୍କ ଗଢ଼ିଉଠିଲା ଯେ ସେମାନେ ଏକା ରହିପାରିବା ଅସମ୍ଭବ ହୋଇଗଲା। ଦିନେ ଝୁମିଙ୍କ ଘରର କଲିଂ ବେଲ୍ ବାଜିଲା। ଝୁମି ଦୁଆରକୁ ଖୋଲିଲା। ତାପରେ ଜଣେ ମହିଳା ଦୁଆରେ ଠିଆ ହୋଇଥିଲେ। ସେ ଝୁମିଙ୍କୁ କହିଲେ, "ଏହି କୁକୁର ମୋର। ଏହା କିଛି ଦିନ ପୂର୍ବରୁ ହଜି ଯାଇଥିଲା।" ଝୁମିର ମନରେ ଏକ ଝଟକା ଲାଗିଲା, କିନ୍ତୁ ସେ ବୁଦ୍ଧିମତା ସହିତ ଟିଙ୍କୁକୁ ସେଇ ମହିଳାଙ୍କୁ ଦେଇଦେଲା। ଯେତେବେଳେ ଟିଙ୍କୁ ଯାଉଥିଲା, ସେ ଦୁଃଖିତ ଥିଲା, କିନ୍ତୁ ସେ ଜାଣିଥିଲା ଯେ ଝୁମି ସହିତ ତାଙ୍କର ବନ୍ଧୁତା ସତ୍ୟ ଏବଂ ବହୁତ ଗଭୀର। ସେମାନଙ୍କୁ ଅଲଗା ହେବାକୁ ପଡ଼ିଲା, କିନ୍ତୁ ସେମାନଙ୍କର ମନ ସବୁଦିନ ଏକାଠି ରହିବ।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।